କନିଷ୍ଠ ଶିକ୍ଷା ସଂଘ ଓଡ଼ିଶାର ଆହ୍ୱାନ କ୍ରମେ ନନ୍ଦପୁର କନିଷ୍ଠ ଶିକ୍ଷା ସଂଘର ଦରମା ବୃଦ୍ଧି ନିମନ୍ତେ ଦାବି ପ୍ରଦାନ କରାଯାଇଥିବା ନେଇ ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାଜ୍ୟରେ କାର୍ଯ୍ୟରତ ପ୍ରାୟ 40,000 ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାତ୍ର 7,400 ଟଙ୍କାରେ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଥିବାବେଳେ ସେଥିମଧ୍ୟରୁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଘରଠାରୁ ଦୂର ଦୂରାନ୍ତରୁ ଆସିଥିବା ବେଳେ ଏହି ଅଳ୍ପ ଦରମାରେ ଚଳିବା କଷ୍ଟକର ହୋଇଥିବା ବେଳେ ସରକାର 5T ମାଧ୍ୟମରେ ଗୁଣାତ୍ମକ ଶିକ୍ଷା ଉପରେ ଜୋର ଦେଇଛନ୍ତି। ବାରମ୍ବାର ଆନ୍ଦୋଳନ ତଥା ମନ୍ତ୍ରୀ ମହୋଦୟଙ୍କୁ ନିବେଦନ ସତ୍ତ୍ୱେ କୌଣସି ଗୁରୁତ୍ୱ ଦେଉନଥିବା ଯୋଗୁଁ ଆସନ୍ତା 10/12/19 ସୁଦ୍ଧା ଦରମା ବୃଦ୍ଧି କରାନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବା ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ନନ୍ଦପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ଜରିଆରେ ନନ୍ଦପୁର କନିଷ୍ଠ ଶିକ୍ଷକ ସଂଘର ସଭାପତି ଶିବଶକ୍ତି ମିଶ୍ର, ଉପସଭାପତି ଭି ନାଗାର୍ଜୁନ, ସମ୍ପାଦକ ମାନସ ରଞ୍ଜନ ସ୍ୱାଇଁ, ଉପସମ୍ପାଦକ ଏସ୍ କେ ସଜିତ, କୋଷାଧ୍ୟକ୍ଷ ଭାରତୀ ପ୍ରଧାନ, ଏହିଭଳି ନନ୍ଦପୁର ବ୍ଲକର 56 ଗୋଟି ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ଭାବେ ଦାବିପତ୍ର ପ୍ରଦାନ ନେଇ ଜଣାପଡ଼ିଛି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଟିଭି PCR।